ଏଇଟା ଶାଗୁ ଆଉ ଚିନି ବତୁରେଇ ଦେଇଥିଲି, ଏଇଟା ଏକାନେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଥିରେ ଖୁଆ ଦେଇକରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ପେଟ ଥଣ୍ଡା ଆସିବି ଉପାସ ଦିନ ତ ମୋର୍ ମା ଏଇଟା ଏକାଦଶୀ କରିଥିଲା ବୋଲେ ଏଇଟା ନ ପାଇଦେମି ଆର୍ କିଛି ନା କର ବୋଇଲା, ତ ଏଇଟା କରିଦେଇଛେଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଇହାଦେ ଟାଇମ୍ ହେଇଗଲାନ, କେତେ ବାଜିଲାନ? 3 ବାଜିଲାନ। ତ ଆଜି ସକାଳୁ ବିଲକୁଲ ମତେ ଭଲ ନାଇଁ ଲାଗଲା, ତ ମୁଇଁ ସେଥିର୍ଲାଗି ଭିଡ଼ିଓ କରି ନାଇଁ ପାରିଲି। ବହୁତ ଜୋରସେ ମୁଣ୍ଡ ବଥଉଥିଲା। ଆଉ ଗୋଟେ କଥା ମତେ ବହୁତ ଖରାପ ଲାଗଲା। ମୁଇଁ କାଲି ଦେଖିଲି ନ୍ୟୁଜ୍ରେ ଯେ ଆମର୍ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର, ତାଙ୍କର ବିୟୋଗରେ ମତେ ବହୁତ ବହୁତ ଖରାପ ଲାଗଲା। ମୋର ଫେଭରେଟ୍ ସିଙ୍ଗର, ଆଉ ତାଙ୍କର ଚେହେରା ଆଉ ତାଙ୍କର ଗୀତ ଯାକ ସବୁ ମତେ ପୁରା ମୋ ମୁହେଁ ପୁରା ଝୁଲ ଝୁଲ ଦିଶୁଛେ। ଆଉ ମତେ ବିଲକୁଲ ଭଲ, ଏତେ ଖରାପ ଲାଗଲା ଯେ ମତେ କାଲି ଦିନ ଭର ମୁଇଁ କାଣା, ମୋର୍ ମା ବୁଢ଼ୀଟେ, ସେ ବି ତାର ମନ ବହୁତ ଦୁଃଖ ହେଲା। ଆମେ ଯେତେବେଳେ ଦେଖେଇଦେଲୁ ତାକେ, ମୋବାଇଲରେ ଦେଖେଇଦେଲୁ, ସେଟା ପୁରା କାଲି ଦିନ ଭର ହେଇଛେ। ଆଉ ମତେ ବିଲକୁଲ ବିଲକୁଲ ବି ଭଲ ନାଇଁ, ମୁଇଁ କାଣା କହେମି। ଆଉ ତାଙ୍କର ଯେନ୍ ଗୀତ ଆଉ ସେ ଚେହେରା ସବୁ ମତେ ପୁରା ଝଲ ଝଲ ଦିଶୁଛେ। ଆଉ ଏତେ ଖରାପ ଲାଗୁଛେ, ଗୋଟେ ମୁଇଁ କାଣା ଗୋଟେ ପୁରା ହରେଇ ଦେଇଛେ ହେନ୍ତା ଲାଗୁଛେ। ଆଉ କାଁ କର୍ମା, ବହୁତ ଖରାପ ଲାଗୁଛେ। ଆଉ ତାଙ୍କର ଗୋଟେ ସର୍ଟ ଭିଡ଼ିଓଟେ କାଲି ଛାଡ଼ି ଦେଇଛେଁ। ଆଉ ମତେ ବିଲକୁଲ ବିଲକୁଲ କାଲି ଭିଡ଼ିଓ କରବାର୍ ଲାଗି ଆର୍ ଭଲ ନାଇଁ ଲାଗଲା। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଆପଣମାନେ ଭଗବାନ ଠାରେ ପ୍ରାର୍ଥନା କରୁନ୍, ଆର୍ ମୁଇଁ ବି କରୁଛେଁ। ଆଉ କାଁ କର୍ମା, ଏତେ ତାର ମାନେ ଖରାପ ଲାଗୁଛେ। ତାଙ୍କର ଗୀତ ଯାକ ସବୁ ମୋର କାନରେ ସବୁ ଶୁଭି ଯାଉଛି। ଆଉ ମୋବାଇଲ ଖୋଲିଲେ କି ସେଟା ଆସୁଛେ, ମତେ ପୁରା ସେଟା ଲାଗୁଛେ ନ ସେଟା କାଁ କର୍ମା। ଆଉ ଦେଖୁନ୍, ପଛପଟେ ଗୋଟେ କିଏ ଲୁକିଛି ଯେ, ଇଆଡ଼େ ଲୁକି ଲୁକିକିରି ଅଛେ। ଦେଖୁନ୍, ଭୂତ ଟିକେ କାଇଁଟି, ଆପଣମାନେ କମେଣ୍ଟ କରିବେ। ପଛପଟେ ସେ ଲୁକି ଲୁକି ରହୁଛେ। କାଁ କର୍ମା, ଖରାପ ଲାଗଲେ ବି ଆମକୁ ତ ଭିଡ଼ିଓ କରବାକେ ପଡ଼ବା, ସେଥିଲାଗି ବାଧ୍ୟ ହେଇକରି ଆମକୁ କରବାକେ ପଡୁଛି। ନହେଲେ ମତେ ଏତେ ଖରାପ ଲାଗୁଛି, କାଲି ଦିନ ଭର ଯେନ୍ତା ଲାଗୁଥିଲା ପୁରା ନାଇଁ କହୁନ। ଏଇଟା ଗୋଟେ କିଏ ଲୁକି ଲୁକି ଅଛେ ପଛପଟେ ମୋର ଶାଢ଼ୀରେ ଢାପି ହେଇକରି। ଇଆଡ଼େ ଦେଖୁନ୍ ଟିକେ, ଆପଣମାନେ କମେଣ୍ଟ କରିବେ କିଏ ମୋର ପଛଆଡ଼େ ବସିଛି ଯେ। ଆଉ ମୁଇଁ ଇ ଘରେ ନ ପ୍ରାୟ ଭିଡ଼ିଓ କରସି, କାଲେ ଆମର ଇ ଘର ଟିକେ ଥଣ୍ଡା ଲାଗ୍ସି, ଟିକେ ଭଲ ଲାଗ୍ସି। ଆଉ ସିଆଡ଼େ ସବୁ ଘର ମାନେ ଗରମ ଲାଗ୍ସି, ବିଲକୁଲ ଭଲ ନାଇଁ ଲାଗେ। ପୁରା ଟିକେ ଖରା କଲେ ଇ ସାଇଡ୍ କେହନି ଘରେ ବି ବିଲକୁଲ ଭଲ ନାଇଁ ଲାଗେ। ଖାଲି ଇ ଜାଗାରେ ଟିକେ ରହିଆସି। ଆଉ ପ୍ରାୟ ମୋର ଭିଡ଼ିଓ ଇ ଜାଗାରେ ନ ମୁଇଁ କରସି। ଆଉ ଇଆଡ଼େ ଦେଖୁନ୍, ମୋର ମା ବି ବସିଛେ ପାଖେ। ତ ଆଜି ଏକାଦଶୀ, ହେଟା ଶାଗୁ ବତରେଇକରି ତାକେ ଗ୍ରାଇଣ୍ଡିଙ୍ଗ କରିଦେଲି ଚିନି ଦେଇକରି। ଆଉ କାଣା ଥିଲା ଦେଲି କି ଖୁଆ ଦେଇ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛେ ଟିକେ, ତ ସେଟା ସେ ପିଇକି ରହିଛି। ଆଉ ଗୋଟା ମୁଗ ସିଝେଇ ଦେଇଥିଲି, କାଣା ଭାବଲା ଯେ କହିଲା କି ଆଜି ନିର୍ଜଳା ଏକାଦଶୀଟା, ମୁଇଁ ଆଉ ନାଇଁ ଖାନ ମୁଗ ସିଝା ବୋଲୁଛେ ସେ, ତାର୍ ଲାଗି କରିଦେଇଥିଲି ଯେ। ଆଉ ଜିମି ଜିମି ବୋଲଛେ, ମତେ ସେଥିଲାଗି ଭଲ ଲାଗଲା। ସେ କାଲକି ଜିମି ବୋଲି ପୁରା ବାହାରିକି ରେଡି ହେଇଗଲାନ, ତ ସେଥିଲାଗି ମତେ ବିଲକୁଲ ଭଲ ନାଇଁ ଲାଗ୍ବା। ଆଉ ବାବୁ ଆଣି ଦେଇଛେ ପାଣି। ଦେଖୁନ୍, ମତେ ଏମାନେ ସମସ୍ତେ ଗାଲି ଦଉଛନ୍, ପାଣି ନାଇଁ ପିଇବା, ସେଥିଲାଗି ମୁଣ୍ଡ ବଥଉଛେ, ଏସିଡ୍ ହଉଛେ ବୋଲିକରି। ତ ହେନ୍ତି କହିଲେ। ମୁଇଁ କହିଲି ମୋର କାହିଁ ଲାଗି ସବୁବେଳେ ଏନ୍ତା ଏସିଡ୍ ହେଇଯାଉଛେ ଆଉ ମୁଣ୍ଡ ବଥଉଛେ ବୋଲି। ବୋଲେ ଜଣେ କହିଲେ ଏସିଡ୍ ବି ମୁଣ୍ଡ ବଥାସି, ଆଉ ସେଥିଲାଗି ପାଣି କମ୍ ହଉଛି ପିଇବାର ବୋଇଲେ। ମତେ ସମସ୍ତେ ପାଣି ପିଇବା ନାଇଁ, ପିଇବା ନାଇଁ ବୋଲି ଗାଲି ଦଉଛନ୍। ତ ବାବୁ ସେଥିଲାଗି ପାଣି ଆନିକିରି ଦେଇଛେ। ଆଉ ସବୁବେଲେ ସବୁବେଲେ ମୋର ମୁଣ୍ଡ ବଥା, ଯେତେବେଲେ ଦେଖିଲେ ଇ ସବୁ ପୁରା ଏଇ ସାଇଡଟା ସବୁ ପୁରା ବହୁତ ପେନ୍ ହେସି, ମୁଣ୍ଡ ବଥାଟା ସବୁବେଲେ ଏଇଟା ଗୋଟେ ରୋଗ ରହିଗଲାନ। ଆଉ ମୋର ଭ୍ୟୁ ବହୁତ କମ୍ ଆଉଛି, ସେଥିଲାଗି ମତେ ଥରେ ଥରେ ଭିଡ଼ିଓ କରବାର୍ ଲାଗି ବହୁତ ଖରାପ ଲାଗୁଛି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ଦେଖୁନ୍ ଭିଡ଼ିଓକେ, ଆଉ କାଣା ପ୍ରୋବ୍ଲେମ୍ ଅଛି ଯେ ଆପଣମାନେ କମେଣ୍ଟ କରି ବତାବେ। ମୁଁ ଟିକେ ଜାଣି ବି ନା ପାରବା କାଣା ଅସୁବିଧା ଅଛି କି କାଣା ଭଲ୍ ଅଛି କି ଖରାପ ଅଛି, ମୁଇଁ ବିଲକୁଲ ବି ଜାଣି ନାଇଁ ପାରବାର୍। ତ ସେଥିର୍ଲାଗି ଆପଣମାନେ କମେଣ୍ଟ କରିକି ବତାବେ। ଆଉ ମୁଇଁ ତ ଜାଣି ନାଇଁ ପାରେ, ଖାଲି ମୋରଟା ମୁଇଁ ଜାଣି ନାଇଁ ପାରେ, ଆପଣମାନେ ଦେଖିଲେ ସେଟା ଜାଣିପାରବେ। ଯଦି କେନ୍ଟା ଖରାପ ଅଛି କି ଭଲ୍ ଅଛି ଆପଣମାନେ ବତେଇ ପାରବେ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ଦେଖୁନ୍ ଭିଡ଼ିଓକେ। ଆଉ ବହୁତ କମ୍ ଭ୍ୟୁ ଆଉଛି।
ହ୍ୟାଲୋ ଗାଇସ୍, ନମସ୍କାର। ଆମର ଭିଡ଼ିଓ କେ ଦେଖବେ, ଲାଇକ୍ କରବେ ଆଉ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବେ।
ଦେଖୁନ୍, ଚୁଟି କେତେ ହେଲାନ ଆମ ବାବୁର ମୁଡ଼େ ଯେ ପୁରା ଚୁଟି କଲେ ହେବା। ଏଇଟା କାଟିଦେବେ କାଟିଦେବେ କହୁଛନ୍, ଆଉ ନାଇଁ ନେବାର କାଟି, ଦୋକାନ ନାଇଁ ଖୁଲବାର ବୋଲୁଛନ୍। ତ ଖୁଲାନ କି ନି କି ଜାନେ, ମୁଇଁ ବି ଭଲ ନାଇଁ ଜାନବାର। କେତେ ଚୁଟି ହେଇଗଲାନ ଦେଖୁନ୍। ଆଉ ଏନେ ଥଣ୍ଡା ଲାଗୁଛି ବୋଲି ସମସ୍ତେ ବଇଛନ୍। ଆଉ ଏଟା ବାବୁ ଆଣିଦେଇଛେ ପାଣି ମତେ ପିଇବାର୍ ଲାଗି, ଆଉ ମୋର୍ ମା ଏପଟେ ବସିଛେ ବି। ଆଉ ମୁଇଁ କହୁଛେ, ମା ଗୋ, ବିଲକୁଲ ଭିଉ ନାଇଁ ଆବାର୍, ଆଉ ମୁଇଁ ଭିଡ଼ିଓ କରବାର୍ ଲାଗି ମତେ ବିଲକୁଲ ଭଲ ନାଇଁ ଲାଗ୍ବା ବୋଲି ମତେ ସବୁବେଳେ ସେ ବୁଝଉଛେ। ତ ମା କହୁଛେ ସମସ୍ତଙ୍କୁ କାଣା କହୁଛେ।
ମା ବାପା ମାନେ କେହି ଅଧୈର୍ଯ୍ୟ ନାଇଁ ହେବ। ମୁଇଁ ବୁଢ଼ୀ ମୁଁ ସତେ ଆଶୀର୍ବାଦ କରୁଛେଁ, ସମସ୍ତଙ୍କର ଚ୍ୟାନେଲ୍ ଆଗକେ ଆଗକେ ଗ୍ରୋ କରବା ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରାକରି ହେଇକିରି ଆଗକେ ଆଗକେ ଯିବ। ପରିଶ୍ରମର ଫଳ ମିଠା। ଯେହେତୁ ତୁମେ ବହୁତ ପରିଶ୍ରମ କରୁଛ, ଭଗବାନ କେବେ ବି ନିର୍ଦ୍ଦୟ ହେଇ ନାଇଁ ପାର, ନିଶ୍ଚୟ ସେଥିର୍ ଫଳ ଦେବେ।
ତ ଆଜି ୱାର୍ଲଡ ମ୍ୟୁଜିକ୍ ଡେ, ତ ଗୀତ ଟିକେ ସୁନ୍ମା ଚାଲୁନ୍। ଇଆଡ଼େ ବାବୁ ଖାଉଛେ ଦେଖୁନ୍ ଖୁଆ। କାଣା ଏଇଟା, କାଣା ଖାଉଛୁ?
ଖୁଆ।
ଖୁଆ ସେ ବନେଇଥିଲି ଯେ କ୍ଷୀରରେ, ତ ସେଟା ଖାଉଛେ ଆର୍ ବୋଲଛେ ବହୁତ ଟେଷ୍ଟି ହେଇଛେ ବୋଲଛେ। ତାର ଖାନା କେନ୍ତା ଖାନା ସେ ଖାଉଛେ ଦେଖୁନ୍। ତ ଚାଲୁନ୍ ଗୀତ ସୁନ୍ମା, କେନ୍ ଗୀତ ଗାଇବା ଯେ। ଆଉ ସେ ବଇଛେ ବ୍ୟାକ୍ ସାଇଡ୍ରେ ନିଜୁଲ, ଫ୍ରଣ୍ଟ ସାଇଡ୍ରେ ମା, ମୁଇଁ, ଛୋଟୁ ବଇଛୁ। ତ ଚାଲୁନ୍ ଗୀତ ଗାଇବା। ସେଟାକେ ବହୁତ କଷ୍ଟରେ ମନସେଇଛେ ଗୀତଟେ ଗାଇବୁ ବୋଲି, ସେ କାଣା ଗାଇବା ଯେ ଚାଲୁନ୍ ସୁନ୍ମା।
तू आता है सीने में जब जब सांसें भरती हूँ, तेरी दिल की गलियों से मैं हर रोज गुजरती हूँ। हवा के जैसे चलता है तू, मैं रेत जैसी उड़ती हूँ। कौन तुझे यूं प्यार करेगा जैसे मैं करती हूँ। हो, हो, तू जो मुझे आ मिले, सपने हुए सर फिरे, हाथों में आते नहीं, उड़ते हैं लम्हे मेरे। मेरी हंसी तुझसे, मेरी खुशी तुझसे, तुझे खबर क्या बेखबर। मैं तुझसे ही छुप छुप कर तेरे आंखें पढ़ती हूँ। कौन तुझे यूं प्यार करेगा जैसे मैं करती हूँ। हो, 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 हो। मैं भी हूँ तू भी है, आमने सामने, दिल को बहता दिया इश्क के जाम ने। मुसलसल नजर बरसती रही, तरसते हैं हम भीगे बरसात में। एक मुलाकात, एक मुलाकात तूने बात ही बात में उनका यूं मुस्कुराना गजब हो गया। तल तलस वो जो मेरे ख्यालों में थे, रूबरू उनका आना गजब हो गया।
ତ ଚାଲୁନ୍, ମୁଇଁ ଜାଣା ଜାଣା କରମି, ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଖରା ହଉଛେ, ବହୁତ ଗରମ ଟିକେ ଲାଗୁଛେ, ଆଉ ଗରମରେ ଥଣ୍ଡା ଜିନିଷ ଟିକେ ପିଇଲେ ସମସ୍ତଙ୍କର ବହୁତ ଇଚ୍ଛା। ତ ଇହାଦେ ମ୍ୟାଙ୍ଗୋ ବି ମିଲୁଛେ, ସମସ୍ତଙ୍କର ଘରେ ଆଭେଲେବଲ ଥିବା ଯେହେତୁ ମିଲୁଛେ, ଇହାଦେ ଟିକେ କମି ଆସିଲାନ ହେଲେ ବି ମିଲୁଛେ। ତ ମ୍ୟାଙ୍ଗୋର ଫ୍ରୁଟି ବନାମି, ଆଉ କେନ୍ତି କେନ୍ତି ବନାସି ଯେ ମୁଇଁ ଚାଲୁନ୍ ପ୍ରୋସେସଟା ଦେଖମା। ଆଉ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ଲାଇକ୍ କରବାର୍ ନା ଭୁଲବେ। ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଥରେ କହୁଛେ।
ତ ଚାଲୁନ୍ ପ୍ରୋସେସଟା ଦେଖମା। ଇହାଦେ ଖାଲି ଆମ୍ବ ସମସ୍ତଙ୍କର ଘରେ, ତ ସମସ୍ତେ ଚାହିଁଲେ ବନେଇ ପାରବେ। ଆଉ ମ୍ୟାଙ୍ଗୋର ଯେନ୍ ଯେନ୍ ମାନେ ଆଇଟମ୍ ମାନେ ଯାହା ହେଲା, ସମସ୍ତେ ଇହାଦେ ବନାସନ୍ ମିଲଲା ଟାଇମ୍ରେ। ତାରପରେ ତ ମ୍ୟାଙ୍ଗୋ କମିଯିବା ଏଥର। ତ ଚାଲୁନ୍, ଯେହେତୁ ମିଲୁଛେ ବନେଇଦମା। ପାଚଲାଟା ଦୁଇଟା ଆମ୍ବ ଆଉ କଞ୍ଚାଟା ଗୋଟେ। ଏଇଟା ଫ୍ରୁଟି ବନାବାଲେ ଚାଛି ପକାଲି ନ ଟିକେ ଟିକେ ଦେଖୁନ୍। ଆଉ ଏଟା କଞ୍ଚା ଆମ୍ବ ଦେଖୁନ୍, କଞ୍ଚା ଆମ୍ବ ଆଉ ପାଚଲାଟା ଦୁଇଟା ନା କଞ୍ଚାଟା ଗୋଟେ ନେବେ ଏଟା ଫ୍ରୁଟି ବନାବାର ଲାଗି।
ଆଉ ଗୋଟେ ଦେଖୁନ୍, ପାଚଲା ଆମ୍ବ ଆଉ କଞ୍ଚା ଆମ୍ବକେ ମୁଇଁ ଯେନ୍ ଚୋପା ଛଡ଼େଇକିରି କାଟି ଦେଇଥିଲି, ତାକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ ପାଣି ଟିକେ ଦେଇକରି। ଆପଣମାନେ ଚାହିଁଲେ ଏକାନେ ବି ଦେଇକରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଏଇଟା ବନାବାଲେ ବହୁତ ଇଜି ଆଉ କମ୍ ଜିନିଷରେ ସମସ୍ତେ ବନେଇ ପାରବେ ଆଉ ପୁରା ମାର୍କେଟର ଫ୍ରୁଟି ବି ପୁରା ତଲ୍ ପଡ଼ିଯିବା। ତ ଦେଖୁନ୍, କେତେ ସୁନ୍ଦର କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଘରକେ ଗେଷ୍ଟ ଆସିଲେ ବି ଆପଣମାନେ ଦେଇପାରିବେ ଆଉ ଛୁଆମାନଙ୍କୁ ବି ଦେଇପାରିବେ। ଆଉ ଛୋଟରୁ ବଡ଼ ସମସ୍ତଙ୍କର ବହୁତ ଫେଭରେଟ୍ ଫ୍ରୁଟି ମାୟା ସ୍ଲାଇସ୍, ମୋର ତ ବହୁତ ଫେଭରେଟ୍ ପୁରା। ଆଉ ଦେଖୁନ୍, ମୁଇଁ କେମିତି ବନଉଛେଁ ଯେ କଞ୍ଚା ଆମ୍ବ ପାଚଲା ଆମ୍ବର ପ୍ୟୁରିକେ ମୁଇଁ ଏକାନେ ଦେଇ ଦେଇଛେଁ। ଆଉ ଗୋଟେ ଲଗାତାର ଚଲଉଥିବେ, ତଲ ଆଡ଼ୁ ଯେମିତି କରି ନାଇଁ ଲାଗ୍ବା। ଆଉ ଯଦି ମୋଟା ଅଛି ବେଲେ ଆପଣମାନେ ପ୍ୟୁରି ତ ସେଥିରେ ପାଣି ଟିକେ ବି ଦେଇପାରିବେ। ଦେଖୁନ୍, ମୁଇଁ ଲଗାତାର ଚଲାଲି ଆଉ ଏଥିରେ ହାଫ୍ ଟି ସ୍ପୁନ୍ ଭିନେଗର ଦେଇ ଦେଇଛେଁ। ଆଉ ଭିନେଗର ଦେବାର୍ ଲାଗି ବହୁତ ଦିନ ରହିପାରବା, 15-20 ଦିନ ଫ୍ରିଜରେ ଷ୍ଟୋର୍ କରିକି ବି ରଖିପାରବେ, କିଛି ଖରାପ ନାଇଁ ହୁଏ। ଆଉ ଦେଖୁନ୍, ମୁଇଁ ଚିନି ଦେଇ ଦେଇଛେଁ। ଆପଣମାନେ ସ୍ୱାଦ ଅନୁସାରେ ଚିନି ଦେବେ। ଯଦି ମିଠା ଆମ୍ ବହୁତ ମିଠା ଥିସି ଗୋଟେ ଗୋଟେ ଆମ୍, ଯଦି ମିଠା ଆମ୍ ହେଇଥିବା ଚିନି ଟିକେ କମ୍ ଲାଗ୍ବା, ଟିକେ ଖଟା ଆମ୍ ହେଇଥିବା ଚିନି ଟିକେ ଅଧିକା ଲାଗ୍ବା। ଆଉ ଦେଖୁନ୍, ପୁରା ବଢ଼ିଆ ସେ ଫୁଟିଗଲାନ। ଆଉ ଯଦି ମୋଟା ଲେଖେନ୍ ଟିକେ ଲାଗ୍ବା ତ ସେଥିରେ ଟିକେ ପାଣି ବି ଦେଇକରି ଆପଣମାନେ କରିପାରବେ। ତ ଦେଖୁନ୍, ମୋର୍ କଲର୍ ବି କେତେ ସୁନ୍ଦର ହେଇଛେ, ପୁରା ମାର୍କେଟର ଫ୍ରୁଟି ପୁରା ତଲ୍ ପଡ଼ିଯିବା। ଆଉ ଘରକେ ଗେଷ୍ଟ ଆସିଲେ ବି ଆପଣମାନେ ଦେଇପାରବେ। ଆଉ ସିଓର ଥରେ ଆପଣମାନେ ଟ୍ରାଏ କରି ଦେଖିବେ, ସମସ୍ତେ ବନେଇ ପାରବେ, ବହୁତ ଇଜି ଏଇଟା। ଆଉ କେନ୍ତା ହେଇଥିଲା ବି କମେଣ୍ଟ କରିକିରି ବତାବେ। ଦେଖୁନ୍, ଲଗାତାର ଚଲଉଥିବେ, ଦେଖୁନ୍ କେତେ ସୁନ୍ଦର କଲର୍ ହେଇଗଲାନ। ତାପରେ ଏଇଟା ଥଣ୍ଡା ହେଲା ପରେ ଟିକେ ମୁଇଁ ଭଲ ଭାବେ ଛାଣିଦେମି, ଯେନ୍ ଖଦଡ଼ ଅଂଶ ଯେନ୍ଟା ଥିବା ରହିଯିବା, ତ ତଲକେ ପାଣି ଅଂଶ ଛାଣି ହେଇଯିବା। ଦେଖୁନ୍, ତାପରେ ଥଣ୍ଡା ହେଲା ପରେ ଏଇଟା ମୁଇଁ ଛାଣି ଦଉଛେଁ। ଆଉ ଇଟା ଖଦଡ଼ ଅଂଶ ରହିବା, ଥଣ୍ଡା ପାଣି ମୁଇଁ ରଖିଛେଁ, ଏଥିରେ ଦେଇଦେମି। ଆପଣମାନେ ଥଣ୍ଡା ପାଣି ଦେଇକରି ବି ସାଙ୍ଗେ ସାଙ୍ଗେ ପିଇ ପାରବେ, ଆଉ ନାଇଁଲେ ଥଣ୍ଡା ହେଲା ପରେ ଫ୍ରିଜରେ ରଖିକରି ବି ପିଇ ପାରବେ। ଆଉ ଛୁଆମାନଙ୍କୁ ଏନ୍ତା ଦେଲେ ବହୁତ ଖୁସି ହେବେ, ଘରେ ବନାଲା ପୁରା ପରଫେକ୍ଟ। ଆଉ ମାର୍କେଟର ଫ୍ରୁଟିରେ କେମିକାଲ୍ସ ପଡ଼ିଥିସି, ଘରେ ବନାଲାଟା ତାର୍ ଟେଷ୍ଟ ଗୁଟେ ଅଲଗା ଥିସି ଆଉ ବହୁତ ଭଲ୍ ଲାଗ୍ସି। ଘରର୍ ଜିନିଷରେ ଦେହ ବି ଖରାପ ନାଇଁ ହୁଏ। ତ ଦେଖୁନ୍, ପାଣି ବି ଆପଣମାନେ ମିଶେଇ ଦେବେ ଯେତ୍କି ମୋଟା ପତଲା କରବାର୍ କଥା। ତ ମୋର ଆଜିର ଫ୍ରୁଟିର ରେସିପି ଆପଣଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ କରିକି ବତାବେ। ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଇକ୍ କରିବେ ନା ଭୁଲବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବାରେ ନା ଭୁଲବେ। ତ ଗୋଟେ ନୂଆ ଭିଡ଼ିଓରେ ଦେଖାମା, ସେତ୍କି ବେଲ ତକ୍ ବାଏ ବାଏ।